ଆଡ଼ମ୍ବର ସହ ଶେଷ ହେଲା ବିଜୟ କେତନ ସ୍ମୃତି ସ୍ମାରକୀ। ଦିବଂଗତ ପ୍ରବୀଣ ଶିକ୍ଷକ ବିଜୟ କେତନ ଚମ୍ପତି ରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତି ମାନପତ୍ର ବିତରଣୀ ଉତ୍ସବଟି ସ୍ମାରକୀ ଓ ମହାସମାରୋହରେ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକ ସାହୁପଡ଼ା ଗ୍ରାମରେ ବିଜୟ କେତନ ଚମ୍ପତି ରାୟଙ୍କ 1972 ମସିହା ଜାନୁଆରୀ 12 ତାରିଖରେ ଜନ୍ମ ହୋଇଥିଲା। 1995 ମସିହାରୁ ଶିକ୍ଷକତା ଜୀବନ ସାହୁପଡ଼ା ଉଚ୍ଚ ବିଦ୍ୟାଳୟରେ କରିଥିଲେ। 2015 ମସିହାରେ ବିଦ୍ୟାଳୟ ସରକାରୀ ସ୍ୱୀକୃତି ପାଇ ବ୍ଲକ ଗ୍ରାଣ୍ଟରେ ଅନ୍ତର୍ଗତ। ମାତ୍ର ବିଡ଼ମ୍ବନାର ବିଷୟ, ବ୍ଲକ ଗ୍ରାଣ୍ଟ ପାଇବାର 6 ବର୍ଷ ପରେ ବିଜୟ କେତନଙ୍କର ହୃଦଘାତରେ ଦେହାନ୍ତ ହେଲା। 2021 ମସିହା 23 ଅକ୍ଟୋବର ଥିଲା ଏକ ଅଭିଶପ୍ତ ଦିବସ।
ତାର ଲୋତକ ବହି ଯାଉଥିଲା। ସେ ଗୋଟେ ଦୃଶ୍ୟ ଦେଖୁଥିଲେ, ଗାଁ ଭିତରେ ଜଣେ ସ୍ତ୍ରୀ ଲୋକ ଗୋଟେ ଘୋରଣାରେ କିଛି ଶସ୍ୟକୁ ଚୁରୁଥିଲେ। ଏଇ ଶସ୍ୟ ଚୁରିବା ଦୃଶ୍ୟକୁ ଦେଖି ସନ୍ଥ କବି ଜୀବନ ଦର୍ଶନକୁ ଭାବୁଥିଲେ, ତାରି ଭିତରେ ସେ କାନ୍ଦି ପକାଉଥିଲେ। ସେ କହିଲେ, ତାଙ୍କ ଶିଷ୍ୟମାନଙ୍କର ଉତ୍ତର ଦେଇ ସେ କହିଲେ ଯେ ଯୋଉ ଦିଟା ଚକି ଅଛି, ଗୋଟିଏ ହେଉଛି ଜନ୍ମ ଆଉ ଗୋଟିଏ ହେଉଛି ମୃତ୍ୟୁ। ଆଉ ଏଇ ଯୋଉ ଶସ୍ୟ ଆପଣ ଦେଖିଥିବେ, ଘୋରଣାରେ ଯୋଉ ଜାଗାରେ ଖାଲ ଥାଏ, ତା ଦେହରେ କିଛି ଶସ୍ୟ ମୁଠାଇ ଦିଆଯାଏ, ତାପରେ ତାକୁ ଘୋରେଇ ଦିଆଯାଏ। ଏଇ ଦିଟା ଚକି ଭିତରେ ଥିବା ସ୍ୱଳ୍ପ ଜାଗା ହେଉଛି ଜୀବନ। ୟାରି ଭିତରେ ମଣିଷ ସବୁବେଳେ ଘୁରିଯାଏ, ଚୁରି ହେଇଯାଏ, ନିଷ୍ପେଷିତ ହେଇଯାଏ।
ତିନୋଟି ଝିଅ ଓ ପତ୍ନୀକୁ ନେଇ ସଂସାରରେ ଦୁର୍ଦିନର କଳା ବାଦଲ ଘଟିଲା। ବୃତ୍ତି ଓ ବ୍ରତ ଶିକ୍ଷକତା ହୋଇଥିଲେ ମଧ୍ୟ କଳା ଓ ସଂସ୍କୃତି, ସାହିତ୍ୟ ଅନୁରାଗ, ଅଭିରୁଚି ତାଙ୍କୁ ଅମର କରି ରଖିଥିବ। ଆଜି ସେହି ପୁଣ୍ୟାତ୍ମାଙ୍କ ଶ୍ରାଦ୍ଧ ଅବସରରେ ମଞ୍ଚ ଉଦ୍ଘାଟନ କରିଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତ। ମଞ୍ଚାସୀନ ସ୍ଥାନ ସରପଞ୍ଚ, ଜିଲ୍ଲା ପରିଷଦ ଓ ବରିଷ୍ଠ ଶିକ୍ଷକ ରମାକାନ୍ତ ପୁରୋହିତ, ପ୍ରବୋଧିତ ପୁରୋହିତ ଉପସ୍ଥିତ ଥିବାବେଳେ ସୁରଥ ଜୟସେଲ ସଭାପତିତ୍ୱ କରିଥିଲେ। ଅଜୟ ବଳିୟାର ସିଂ ମଞ୍ଚ ପରିଚାଳନା ଭାର ସମ୍ଭାଳିଥିଲେ। ଆଜିର ଏହି ମହାନ ଅବସରରେ ଆମ ଅଞ୍ଚଳରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ, ବିଦ୍ୟାଳୟରେ ସର୍ବାଧିକ ମାର୍କ ରଖି ପିତାମାତାଙ୍କର ଗର୍ବ ଗୌରବ, ଅଞ୍ଚଳର ଭବିଷ୍ୟତମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା।
ସାହୁପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ପ୍ରବୋଧ କୁମାର ପୁରୋହିତ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗିଲା। କେଦାର ସାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ହାଇସ୍କୁଲ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଟିକୁ ସମ୍ମାନିତ କରିବା ପାଇଁ ଗୋଟେ ସେ ଟ୍ରଫି ପ୍ରଦାନ କରୁଛନ୍ତି।
ଅମୃତ ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିଗଲା। ଆଜି ବି ମନେ ପଡୁଛି। ସବୁଦିନ ମଧ୍ୟ ଏ ସ୍ମୃତି ଏ ଛାତି ଭିତରେ ଜାଗ୍ରତ ହୋଇ ରହିବ। ବାଲ୍ୟ ଜୀବନର ସ୍ମୃତିକୁ ସାଉଁଟିଲା ବେଳେ ଗ୍ରାମେଶ୍ୱର ବିଶ୍ୱନାଥ ହାଇସ୍କୁଲର ଗୋଟିଏ ବେଞ୍ଚରେ ବସି ପାଠ ପଢ଼ିଲା ବେଳେ ଏବଂ ସେଇ ସହପାଠୀ ଜୀବନର ଅନେକ ଅଭୁଲା ସ୍ମୃତି ଆଜି ହିଁ ସବୁଦିନ ମନେ ପଡୁଛି। ଆଜି ଠିକ ବର୍ଷକ ତଳେ ଏଇଠି ତାର ସ୍ମୃତିଚାରଣ କରିଥିଲୁ ଓ ଆଜି ମଧ୍ୟ ସାମୂହିକ ଭାବରେ ସ୍ମୃତିଚାରଣ କରୁଛୁ। ତା ବ୍ୟତୀତ ଅନ୍ୟ ସବୁବେଳେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଯେତେବେଳେ ଅତୀତର କଥା ମନେ ପଡ଼େ, ସେତେବେଳେ ମନେ ପଡ଼ିଯାଆନ୍ତି ମୋର ଏ ଇହଧାମରୁ ବିଦାୟ ନେଇଥିବା ମୋର ତିନୋଟି ବାଲ୍ୟବନ୍ଧୁ।
ନିଷ୍ଠାପର ଶିକ୍ଷକ ଓ କାଳଜୟୀ କଳାକାରଙ୍କୁ ବିଜୟ କେତନ ସ୍ମୃତି ସ୍ମାରକୀ ଟ୍ରଫି ସହ ମାନପତ୍ର, ପୁରସ୍କାର, ଉପଢୌକନ ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥିମାନଙ୍କ ଉପସ୍ଥିତ ସମସ୍ତ ଅତିଥିମାନେ ଅଂଶଗ୍ରହଣ ସତରେ ହୃଦୟସ୍ପର୍ଶୀ ଥିଲା।
ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ ଚିରଚିନ୍ମୟ ବିଶ୍ୱବ୍ୟାପକ ଅମୃତମନ୍ଦାକୃତକର୍ତ୍ତା ଅକାରଣ କାରଣ ଅଶରଣ ଶରଣ ଦୀନଜନ ବନ୍ଦନ ପଦ୍ମ ପଲାଶ ନୟନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତନାଥ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ ଯୁବକ ଆଜି ବିଜୟ କେତନ ଚମ୍ପତିରାୟ ତଥା ଆମମାନଙ୍କର ଅତି ପ୍ରିୟ କେଦାର ସାର୍ଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ।
ତମେ କହିଥିଲ ପାଖେ ପାଖେ ଥିବ, ଛାଡ଼ିଗଲ ଚାଲି ଦାରୁଣ ଦୈବ। ତମେ କହିଥିଲ ପାଖେ ପାଖେ ଥିବ, ଛାଡ଼ିଗଲ ଚାଲି ଦାରୁଣ ଦୈବ।
ଯେଉଁମାନେ କେଦାର ସାର୍ଙ୍କୁ ଜାଣନ୍ତି, ତାଙ୍କର ଯେଉଁ ଗୁଣ ଭଲ ଲାଗେ, ସେଇ ଗୁଣକୁ ତମମାନେ ଆପଣେଇ ନିଅ ଏବଂ ଜଣେ ଜଣେ ଆଦର୍ଶ ମଣିଷ ହେବା ପାଇଁ ଭବିଷ୍ୟତରେ ଦେଶ ଓ ଦେଶର ସେବା କରିବା ପାଇଁ ଆଗେଇ ଆସ। ଏତିକି ଅନୁରୋଧ। ତାହିଁ ହେବ କେଦାର ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ମୃତିଚାରଣ। ଜୟ ଜଗନ୍ନାଥ।
ଏହିପରି ପ୍ରତିବର୍ଷ ବିଜୟ କେତନ ସ୍ମୃତି ସ୍ମାରକ କରାଯିବା ପାଇଁ ସାହୁପଡ଼ା ଉଚ୍ଚ ବିଦ୍ୟାଳୟରେ ପ୍ରବନ୍ଧ ପୁରୋହିତ ପ୍ରକାଶ କରିଥିଲେ।
କବି କଳାକାର ଶିକ୍ଷକ ପ୍ରବୀଣ, ଝୁରୁଛି ଏ ମାଟି କରି ଗୁଣଗାନ। କବି କଳାକାର ଶିକ୍ଷକ ପ୍ରବୀଣ, ଝୁରୁଛି ଏ ମାଟି।
Bureau report, Metro TV Odisha.